ଜୟ ଜଗନ୍ନାଥ। ଆଜି ଗୋଟେ ଅଲଗା ଟପିକ୍ ତିଆରି କରୁଥିଲି, କିନ୍ତୁ ଗୋଟେ ଇନସିଡେଣ୍ଟ ହେଲା ବୋଲିକିରି ଏଇ ଟପିକ୍ରେ ଭିଡ଼ିଓ ବନାଉଛି। ସରି, ମୁଁ ଲାଇଫ୍ରେ ଟିକେ ଟେଢ଼ା ହେଇସାରିଲିଣି। କାହିଁ ଯେତେବେଳେ ସିଧା ରାସ୍ତାରେ ଚଳିଲି, ବହୁତ ଲୋକ ବହୁତ ବାଟରେ ମୋତେ ଠକିଛନ୍ତି, ମେନଲି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଗୁଡ଼ା ମୋତେ ହ୍ୟୁମିଲିଏଟ୍ କରିଛନ୍ତି, ମେନଲି ବ୍ୟୁରୋକ୍ରାଟିକ୍ ଅଫିସିଆଲ୍ସ ଗୁଡ଼ା, ଆଉ ମୋତେ ନାନାଦି ପ୍ରକାରର ଜ୍ଞାନ ଦେଇଛନ୍ତି ହାୟର ପୋଜିସନରେ ବସିଥିବା ଲୋକ ଗୁଡ଼ା। ଏବେ ଆସୁଛି, ଆଜି ବର୍ଷା ପାଣି ଠିକ୍ରେ ଡ୍ରେନ୍ ଆଉଟ୍ ନ ହେବା କାରଣରୁ କେତେଟା ଜାଗାରେ ସନ୍ତସନ୍ତିଆ ସ୍ମେଲ୍ ଦେଉଛି। ଜଣେ ମହିଳାଟା ଆସିକିରି ମୋ ମମିକୁ କମ୍ପ୍ଲେନ୍ କଲେ। ତାଙ୍କ ଭାଗ୍ୟ ଭଲ ମୁଁ ନଥିଲି, ନହେଲେ ମୁଁ ଯେଉଁ ରିପ୍ଲାଏ ଦେଇଥାନ୍ତି ନାଇଁ କି, ଅନ୍ ସ୍ପଟ୍ ସେ ସାଇଜ୍ ହେଇଯାଇଥାନ୍ତେ। ମୋ ମମି ଗୋଟେ senior citizen without maid servant. ସେ ଅଲରେଡ଼ି ସିନ୍ସ ଲାଷ୍ଟ 6 ମନ୍ଥ ମୋ ଘରକୁ ମ୍ୟାନେଜ୍ କରିଛି। ଆଉ କେଉଁ ବି ଆଇ ପୁଅ, ମାଳି ପୁଅ, କାହାର ବି ଯିଏ ହଉ, ମୋ ମମିକୁ ପଦେ କହିଲା, ସେଇଠି ମାପିଦେବି, ଭଲେ ହିଁ ସେଇଠି ମହାଭାରତ ହେଇଯାଉ। ଆପଣଙ୍କୁ ଯଦି ସେ ଜାଗାରେ କିଛି ସ୍ମେଲ୍ ଆସୁଛି, being a citizen of this country, it is your bloody duty to help a senior citizen if they are not able to do their work. ଯେମିତିକିରି ମ୍ୟୁନିସିପାଲିଟି କଚରା ଉଠେଇବା ବାଲାଙ୍କୁ ନାପିଥିଲି, ସମାନ ଆସିକିରି ଟେକିକି ଯାଉଛନ୍ତି, ସେମିତି ଯଦି ମୋ ମମି ସେ ଜାଗାଟା ଟିକେ ସାଫ କରିପାରିଲାନି, you can come to my home, ମୋତେ କହିବ, ମୁଁ ମୋର କୁକୁର ଗୁଡ଼ାକୁ ସେଫ୍ଟି ଜୋନ୍ରେ ରଖିଦେବି, ତମେ ନାଇକି ସେଇଟା ସାଫ କରିକି ପଳେଇବ। Because Constitution of India Article 46 protects the rights, welfare and everything of a senior citizen, and she is a senior citizen of the age 73. ଆଉ ଯେତିକି କାମ କରୁଛି ନାଇଁ କି, ବହୁତ ସାରା 50 ଇୟର୍ସର ବି ନାଇଁ କି ଆଣ୍ଟି ମାନେ କାମ କରିପାରିବେନି। ସରି, ସେତିକି ପ୍ରାଉଡ଼ଲି କହୁଛି ମୋ ମମିକୁ। ଆଉ ଆଜି ପର୍ଯ୍ୟନ୍ତ ମୋ ମମି ମୋତେ ସମ୍ଭାଳିଛି। ଆଉ କେଉଁ ବି ଆଳି ପୁଅ ମାଳି ପୁଅ ମୋ ମମିକୁ କହିଲା, ଅନ୍ ସ୍ପଟ୍ ମାପିଦେବି। ଆଉ ହଁ, utilizing the law for my benefits and benefiting the needy person and benefiting the persons who are unable to exercise and encash their right, I will exercise my law and utilize it for their benefit and my benefit. ଏଇ ରୂପ ମୁଁ କେବେ ଦେଖେଇ ନଥିଲି, but I am very sorry to that lady that you do not deserve to be the citizen of India. ବହୁତ ଖରାପ ଲାଗିଲା ଏଇଟା। ମୋର କୁକୁର ଆଜି ପର୍ଯ୍ୟନ୍ତ କାହାକୁ କାମୁଡ଼ି ନାହାନ୍ତି, କାହାକୁ ହର୍ଟ କରିନାହାନ୍ତି। କେତେ କଥା ଏମାନଙ୍କ ପାଇଁ ମୁଁ ଶୁଣିଛି। ହଁ, ମୋର ଟାଇସନ୍ ଭୁକେ, ଅନନୋନ୍ ଲୋକମାନଙ୍କୁ ଦେଖିଲେ ଭୁକେ, ତାକୁ ସେଥିପାଇଁ ମୁଁ ଟ୍ରେନ୍ କରିଛି। ବଟ୍ ଯେତେବେଳେ ବି ବାହାରକୁ ଯିବ ଝାଡ଼ା ପରିସ୍ରା ଯିବା ପାଇଁ, କେବେ କାହାକୁ ତ କାମୁଡ଼ିନି କି ଦାନ୍ତ ଦେଖେନି, ସେତିକି ଛାତି ପିଟିକି କହିପାରିବି। ମୋ ଗୁଗଲ, ମୋ my Pomeranian, he never bited anyone after he came to my house. You can ask his previous owner. He was unable to control him, due to which he gave me. ସେତିକି ନ ଚାଲିକିରି ବି କେପାବିଲିଟି ରଖିଛି ପେଟ୍ ଆନିମାଲଟେ ଠିକ୍ରେ ସିଭିଲାଇଜ୍ କରିକି ରଖିବାଟା। ଆପଣମାନେ ସେଇଟା କରିପାରୁନାହାନ୍ତି ବୋଲିକି ଅହଙ୍କାର କି? ହଁ, ଚଢ଼େଇ ବସା ପରି ଘର ଗୁଡ଼ା ବାଏ Violating all the guidelines of municipality. ରାସ୍ତା ଉପରେ କିଏ ଚକଡ଼ି ଦେଇଛ, ଘରକୁ ଘର ଲଟକେଇକିରି ନେଇକି ଘର ତିଆରି କରିବ, ନାଳ ଗୋଟେ ଠିକ୍ରେ ନଥିବ, ତୁମର ପାଣି ଗୁଡ଼ା ଷ୍ଟାଗନେଟ୍ ହେବନି କି? ମଜବୁରିରେ ଏଇଠି ଲଟକି ଯାଇଛି। କାହିଁକି ଆଉ ଜଣକୁ କହିଥିଲି ମୋର ମୋତେ ଘରଟେ ଦେଖ, ତା କଥାରେ ଭାସିକିରି ପଳେଇ ଆଇଲି ବୋଲିକିରି ନାଇଁକି ଏଇ ଘରରେ ଫସିଗଲି। ସେଥିପାଇଁ କାହା ସହିତ କଚ କଚ ନାହିଁ, ମଚ ମଚ ନାହିଁ ବୋଲିକି government quarter which will fulfil my disability demand କରିଛି। ଆଉ ଡିସାବିଲିଟି ଆକ୍ଟ 2016ରେ ଲେଖା ହେଇଛି, right to shelter of a disabled person must be fulfilled by the government present in the state and central. ଆଉ କିଏ ବି ଯଦି ମୋତେ ଜ୍ଞାନ ଦେଲ, ମାପିଦେବି, ପର କଥା ପରେ ବୁଝିବି। ଆଉ ହଁ, ଆପଣମାନଙ୍କୁ ମାପିବା ପାଇଁ ହିଁ ମୁଁ LLB ପାଠ ପଢ଼ିଛି। And yes, this is my arrogance. ମୋ ମମ୍ମି ସହିତ କିଏ ବି ଉଚ୍ଚା ନିଚା କଥା ହେଲା, ସେଇଠି ମୋ ଆରୋଗେନ୍ସ ବାହାରିବ। That was not politeness. ସେଇଟା ମୋ ମମ୍ମିକୁ ହ୍ୟୁମିଲେଟ୍ କରିବା ପାଇଁ କଥାବାର୍ତ୍ତା ହେଉଥିଲେ। And sorry for this attitude. କାନ୍ଦିବିନି, ଚିନ୍ତା କରନ୍ତୁନି, କାନ୍ଦ ଅଟକେଇବାଟା ଶିଖିଗଲିଣି। ଟିଲ୍ ଦେନ୍, ଜୟ ଜଗନ୍ନାଥ।